ସମସ୍ତଙ୍କ ପାଇଁ କରାଗଲା, କିନ୍ତୁ ଭକ୍ତଙ୍କ ପାଇଁ କିଛି କରାଗଲାନି। ଭକ୍ତମାନେ ଯେଉଁ ସିଂହଦ୍ୱାର ପଟେ ଆଉଛନ୍ତି ଲାଇନରେ, ସେମାନେ ସେଇ ଲାଇନରେ ଆସିବେ। ତାଙ୍କ ପାଇଁ କ'ଣ କରାହେଇଛି? ଏଇ ଜଗନ୍ନାଥ ମନ୍ଦିର ହେଉଛି ତାଙ୍କମାନଙ୍କର, ଭକ୍ତମାନଙ୍କର। ଏଇ ଜଗନ୍ନାଥ ମନ୍ଦିର ଆମର ନୁହେଁ, ଆମେ ଗୋଟେ କେୟାରଟେକର। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଭକ୍ତଙ୍କ ପାଇଁ ଆଜି କ'ଣ କରାଯାଇଛି? ଭକ୍ତଙ୍କ ପାଇଁ ପରିଚୟ ପତ୍ର ହେଇନି, ଏଇଟା ପୁରୀ ବାସିନ୍ଦାଙ୍କ ପାଇଁ ପରିଚୟ ପତ୍ର ହେଇଛି। ଏଇଟା ବେଶୀ ଦୁଃଖଦାୟକ। ପୁରୀ ସହରବାସୀ ଯଦି ପରିଚୟ ପତ୍ର ଦେଖିଯିବେ, ୟା ପାଇଁ ଆଉ କିଛି ନାହିଁ। ଆମ ମତ ହେଲା ଚାରିଦ୍ୱାର ଖୋଲାଯାଉ, ଯେଉଁଭଳି ଭାବରେ ଚେକ୍ କରାହେଉଛି ଚେକ୍ କରାଯାଉ। କୌଣସି ଆମର ଆଧାର କାର୍ଡ଼ର ଦରକାର ନାହିଁ। ଯଦି ଆପଣମାନେ ଚେକ୍ କରି ଛାଡ଼ିବେ, ଆମର ଆଧାର ପତ୍ର କ'ଣ ଦରକାର? କୌଣସି ଆଧାର ପତ୍ର ଦରକାର ନାହିଁ। କିନ୍ତୁ ଭକ୍ତଙ୍କ ପାଇଁ କିଛି ସୁଯୋଗ କରାଯାଉ, ସୁବିଧା କରାଯାଉ। ଭକ୍ତମାନେ ଆଉଛନ୍ତି, ଏତେ ବତ ଖରାରେ ଠିଆ ହେଉଛନ୍ତି। ମୁଁ ସବୁଦିନ ଯାଇ ସିଂହଦ୍ୱାର ଦେଖେ, ଏଡ଼େ ବଡ଼ ଲମ୍ବା ଲାଇନରେ ଠିଆ ହେଉଛନ୍ତି। କିନ୍ତୁ ଚାରିଦ୍ୱାର ଖୋଲିଦେଲେ ସିଂହଦ୍ୱାର ଆଉ ଏତେ ଭିଡ଼ ହେବ ନାହିଁ। ନିଶ୍ଚିନ୍ତ ଚାରିଦ୍ୱାର ଖୋଲାଯାଉ ଏବଂ ଭକ୍ତଙ୍କ ପାଇଁ ଖୋଲାଯାଉ। ସମସ୍ତ ଭକ୍ତ ଆନନ୍ଦରେ ଆସନ୍ତୁ, ଦର୍ଶନ କରନ୍ତୁ, ମହାପ୍ରସାଦ ପାଇକରି ଖୁସିରେ ଯାଆନ୍ତୁ, କେହି ଅଧ ବାଟରୁ ଫେରି ନ ଯାଆନ୍ତୁ। ଏବେ ଗୋଟେ ଦିନ ଶନିବାର ରବିବାର ପଡ଼ିଥିଲା, ଗୋଟେ ଭକ୍ତ ଫେରିଗଲେ। ମୁଁ ମାର୍କେଟ ଛକରେ ଥାଏ, ମୋତେ ସମସ୍ତେ ଫୋନ୍ କଲେ। ମୁଁ ୟାଙ୍କୁ ଉତ୍ତର କ'ଣ ଦେବି? ଯେହେତୁ ଆମେ ଜଗନ୍ନାଥଙ୍କ ଜଣେ ସେବାୟତ, ଆମକୁ ନିଶ୍ଚିନ୍ତ ଭାବରେ ଭକ୍ତମାନେ ଫୋନ୍ କରିବେ। ଅନେକ ଲୋକ ଫୋନ୍ କଲେ, ୟାର ଉତ୍ତର ମୁଁ ଦେଇପାରିଲି ନାହିଁ। ନିଶ୍ଚିନ୍ତ ବହୁତ କଷ୍ଟ ଲାଗିଲା। କିନ୍ତୁ ଚାରିଦ୍ୱାର ଖୋଲିଦେଲେ ସମସ୍ତ ଭକ୍ତ ଯାଆନ୍ତେ, ସମସ୍ତ ପୁରୀବାସୀ ଆନନ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କାହିଁକି ବୁଝିପାରୁନାହାନ୍ତି, କ'ଣ ବୁଝିପାରୁନାହାନ୍ତି, ସେଇଟା ଆପଣ ମିଡ଼ିଆ ଦ୍ୱାରା ତାଙ୍କୁ ପଚାରିଲେ ହୁଏତ କୌଣସି ରେଜଲ୍ଟ ଆମ ପାଖକୁ ଆସିପାରିବ। କିଛି କାହାର କଥା କେହି ଶୁଣିବାର ନାହାନ୍ତି ଏଠି। ଯାହାର ଯାହା ଗୋଟେ ଆଇଲା, ତାର ସେ ଗୋଟେ ଲାଇନ୍ କରିଦେଲା, ଗୋଟେ ବ୍ୟାରିଗେଟ୍ କରିଦେଲା। ସେଇ ବ୍ୟାରିଗେଟ୍ ପୁଣି 20 ଦିନ ଭିତରେ ଭାଙ୍ଗି ଯାଉଛି। ଆପଣମାନେ ଦେଖିଥିବେ ସିଂହଦ୍ୱାର କେତେ ଥର ବ୍ୟାରିଗେଟ୍ ହେଲାଣି, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ବ୍ୟାରିଗେଟ୍ ଖାଲି ଭାଙ୍ଗୁଛି।